କେନ୍ଦ୍ରାପଡ଼ା ଉପକଣ୍ଠରେ କେନ୍ଦ୍ରାପଡ଼ା ବିକାଶର ଇଏ ଏକ ଦୟନୀୟ ବିକଳ ଚିତ୍ର। ଖାଲି ଏଠି ନଈ ନାହିଁ, ପାଣି ନାହିଁ, ଶୁଖିଲା ଉପରେ ତାସ ଘର ଭଳିଆ ଭୁଷୁଡ଼ି ପଡ଼ୁଥିବା ପୋଲ ଇଏ ଆତଙ୍କ ସୃଷ୍ଟି କରିଛି। ଜିଲ୍ଲାବାସୀ ଆଉ ପୋଲ ତଳେ ଯିବା ଆସିବା କରିବେ କି ନାହିଁ, ଏ ପ୍ରଶ୍ନ ତାଙ୍କ ମନକୁ ଉଠୁଛି। ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁ କଳା ତାଲିକାଭୁକ୍ତ କମ୍ପାନୀକୁ ଏ କାମ ଯିଏ ଦେଇଛି, ତାକୁ ଯେଉଁ ଯନ୍ତ୍ରୀମାନେ ଦେଖୁଛନ୍ତି ଏବଂ ଯେଉଁ ଯନ୍ତ୍ରୀମାନଙ୍କ ମାଧ୍ୟମରେ ପିସି ଖାଇ ପେଟ ଆଉଁସି ପ୍ରତିନିଧିମାନେ ବସିଛନ୍ତି, ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। କେବଳ କ୍ଷୟକ୍ଷତିର କଥା ନୁହେଁ, ଯେଉଁ ମନସ୍ତାତ୍ତ୍ୱିକ ଆତଙ୍କ ସୃଷ୍ଟି ହେଇଛି, ପୋଲଟା ଆପେ ଆପେ ଭୁଷୁଡ଼ି ପଡ଼ିବ ୟାର ମାନେ ଏମିତି କଥା ତ ଆମେ କେବେ ଶୁଣିନଥିଲେ। ଗଛ ତ ଆପେ ପଡ଼ିଯାଉନି, କାନ୍ଥ ତ ଆଗେ ଆପେ ପଡ଼ିଯାଉନି, ପୋଲ ଭୁଷୁଡ଼ି ପଡ଼ୁଛି, ଯେଉଁଟା ପୁଣି ଗୋଟେ ବୈଷୟିକ ଜ୍ଞାନ ସମ୍ପନ୍ନ, ଦରମା ନେଉଥିବା, ପେନସନ୍ ପାଉଥିବା ଲୋକମାନଙ୍କର ଦାୟିତ୍ୱରେ ହେଉଛି। ବଡ଼ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ରାପଡ଼ାର ବିକାଶର ଦାୟିତ୍ୱରେ ଥିବା ପ୍ରତିନିଧିମାନେ ଏ ଅଞ୍ଚଳର ନୁହନ୍ତି। ପାଟକୁରାର ବିଧାୟକ ସେ ଅଞ୍ଚଳର ନୁହନ୍ତି, ମହାକାଳପଡ଼ାର ବିଧାୟକ ସେ ଅଞ୍ଚଳର ନୁହନ୍ତି। ତେଣୁ ଗୁଞ୍ଜା ରୁଆ ଆଉ ପୋଷା ପୁଅମାନଙ୍କର ଏ କେୟାରଲେସନେସ୍ ଯୋଗୁଁ ବିକାଶ ଏଭଳି ସ୍ଥିତିରେ ପହଞ୍ଚିଛି। ଶହ ଶହ କୋଟି ଟଙ୍କାର ପୁଞ୍ଜି ରଖିଥିବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ବିଭାଗୀୟ ଯନ୍ତ୍ରୀମାନଙ୍କ ଦାୟିତ୍ୱରେ ଏ ଲୁଟତରାଜ ଚାଲିଛି। ତାର ପରିଣାମ ହେଉଛି ପୋଲ ଶୁଖିଲାରେ ମାଟି ଉପରେ ଭୁଷୁଡ଼ି ପଡ଼ୁଛି।
ଏ ତ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ।
ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ। ୟାର ରଡ଼୍ ବାଇଣ୍ଡିଂର ସ୍ଥିତି ଜଣେଇବ ଆପଣ। ମୁଁ ତ ଦାବି କରିବି, ରାଜ୍ୟ ସରକାର ତୁରନ୍ତ ଗୋଟେ ଉଚ୍ଚ ଜ୍ଞାନ ସମ୍ପନ୍ନ, ବାହାରର ଟେକ୍ନୋଲୋଜି ସମ୍ପନ୍ନ, ସେ ରୁର୍କି ହଉ କି ଖଡ଼ଗପୁର IIT ହଉ, ଏମାନଙ୍କର କାହାକୁ ଡାକି ୟା ଉପରେ ଗୋଟେ ତଦନ୍ତ କରନ୍ତୁ। ଏଇଟା କେବଳ ମନିଟାରୀ ଲସ୍ ନୁହେଁ, ଏଇଟା ସାଇକୋଲୋଜିକାଲ ଲସ୍। ପୋଲ ତଳେ ଯଦି ଜଣେ ସୁରକ୍ଷିତ ନଥିବ, ଯାନବାହନ, ଗାଡ଼ି, ଜନଜୀବନ ଯିବ କେମିତି? ମୁଁ ମହାପ୍ରଭୁଙ୍କୁ, ବଳଦେବଜୀଙ୍କୁ ମାନେ ବିନମ୍ର କୃତଜ୍ଞତା ଜଣେଇବି କି ୟା ତଳେ ମୋ କେନ୍ଦ୍ରାପଡ଼ାବାସୀ କେହି ନଥିଲେ।
ନାଁଟା ଟିକେ କହିଲେ?
ଦୀନବନ୍ଧୁ ଦାସ। କାର୍ଯ୍ୟ ତ ନିଶ୍ଚିନ୍ତ ନିମ୍ନମାନର କିମ୍ବା ପଇସାର ଅଭାବକୁ ନେଇକି କାମ ସମୟ ସାପେକ୍ଷ ହେବାରୁ, ଯାହାଫଳରେ କାମର ଯେଉଁ ଇଏ ହେବା କଥା, ମାନଟା ରହିବା କଥା, ସେଇଟା ହେଇପାରିଲା ନାହିଁ।
ମାନଟା ରହିବା କଥା।
ତେଣୁ ସରକାରର ପଇସା ଅଭାବ ହେଇଥାଇପାରେ କିମ୍ବା ସରକାରର ଲୋକ ଏଥିରେ ଦୁଇ ନମ୍ବରୀ ଧନ୍ଦା କରିଥାଇପାରନ୍ତି। ଏବଂ ତା ସଙ୍ଗେ ସଙ୍ଗେ କଣ୍ଟ୍ରାକ୍ଟର, ଲେବର ସମସ୍ତେ ସେଥିରେ ସମ୍ପୃକ୍ତି ରହିଲେ। ଆଉ